ତେବେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ 9 ଦିନ ପରେ ବି ଦେଖାଯାଉଛି ଗୋଟିଏ ପରେ ଗୋଟିଏ ସସ୍ପେନ୍ସ। ଏହି ଘଟଣାକୁ ନେଇ ଦୀର୍ଘଦିନ ଚୁପ୍ ରହିବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ଶାଶୁ ବୋହୂ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପୁଅର ମୃତ୍ୟୁ ପାଇଁ ସୌମ୍ୟରଞ୍ଜନଙ୍କ ମା ବୋହୂ ବିଦ୍ୟାଭାରତୀଙ୍କୁ ଦାୟୀ କରିଥିବା ବେଳେ ଏଥର ବିଦ୍ୟାଭାରତୀ ବି ଶାଶୁଙ୍କୁ ଟାର୍ଗେଟ କରିଛନ୍ତି। ସୌମ୍ୟ ବିବାହ ପରଠୁ ଖୁସି ନ ରହୁଥିବା ବେଳେ ପତ୍ନୀଙ୍କୁ ନେଇ ନାନା ଅଭିଯୋଗ କରୁଥିବା ସୌମ୍ୟଙ୍କ ମା ଗଣମାଧ୍ୟମ ସମ୍ମୁଖରେ କହୁଥିବା ବେଳେ ଏହାକୁ ନେଇ ପାଟି ଫିଟାଇଛନ୍ତି ବିଦ୍ୟା। ଯଦି ମା ପାଖରେ ପୁଅ ନିଜ ଦୁଃଖ ଜଣାଇଲା, ତାହେଲେ ସେ କ'ଣ ପାଇଁ ଏତେ ଦିନ ଚୁପ୍ ରହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟା। ଏଥିସହ କହିଛନ୍ତି, ସିଏ ମୋ ସହ କଥା ହେଉଥିଲେ, ଝିଅ ବୋଲି କହୁଥିଲେ, ହେଲେ ପଚାରିଲେ ନାହିଁ କାହିଁକି? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ବିଦ୍ୟାଭାରତୀ।